Good morning, children. ସମସ୍ତଙ୍କୁ ସୁପ୍ରଭାତ ପିଲେ। ଆମେ ଏକ୍ସପୋନେଣ୍ଟ ବା ଘାତର ଆମେ 7 ନମ୍ବର ସାରିଥିଲେ, ଆଜି 8 ନମ୍ବରର କିଛି ପ୍ରଶ୍ନ ଆମେ କରିବା। 8 ନମ୍ବର କେତେଟା ଅଛି ଆମେ କରିବା। ଦେଖିବା ପିଲେ କ'ଣ ଅଛି। ଦେଖ, ଏକ୍ସର ମୂଲ୍ୟ ନିରୂପଣ କର ଅଛି। ଏକ୍ସର ମୂଲ୍ୟ ନିରୂପଣ କର। ଆମେ ଦେଖିବା I 7 to the power 2x plus 3 is equal to 1. ଆମେ ଏକ୍ସର ମୂଲ୍ୟ ଏଇଠୁ ନିରୂପଣ କରିବା, କେମିତି କ'ଣ କରିବା ଏଟା ଦେଖ ପିଲେ। ଦେଖ, ମୁଁ ଲେଖୁଛି implies 7 to the power 2x plus 3 is equal to 1। ପିଲେ, 1 ସବୁବେଳେ ଆମେ ଦେଖିବା, ଯେକୌଣସି ସଂଖ୍ୟାର ଯଦି ଆମେ ଘାତକୁ ବା ଏକ୍ସପୋନେଣ୍ଟକୁ 0 ନେବା ତାହା 1 ହେବ କି ନାହିଁ? ଯେହେତୁ ଏପଟରେ 7 ଅଛି, ତେଣୁ ଆମେ ଏପଟରେ 7 ନେବା ଏବଂ ତାକୁ 0 କରିଦେବା। 7 ଘାତ 0, 7 to the power 0 ଅର୍ଥ 1 କି ନାହିଁ? ମୁଁ କାହିଁକି 7 କଲି ନା ଏପଟରେ 7 ଅଛି ବୋଲି ଏପଟରେ 7 କଲି। ବର୍ତ୍ତମାନ ଦେଖ, ଉଭୟ ପଟର ଆଧାର ବା ବେସ୍ ସମାନ, ଏପଟରେ ବେସ୍ 7, ସେପଟରେ ବେସ୍ 7। ତେଣୁ ବେସ୍ ଯଦି ସମାନ ହେବ, ଆଧାର ଯଦି ସମାନ ହେବ, ତାହେଲେ ଘାତ ବି ସମାନ ହେବ, ନହେଲେ କେମିତି ଇକ୍ୱେସନ୍ କେମିତି ଇକ୍ୱାଲ୍ ହେବ? ତେଣୁ ଯେତେବେଳେ ବେସ୍ ସମାନ 7 7, ଆଧାର ଆମର 7 7 ଅଛି, ତାହେଲେ ଘାତ ଆମର କେତେ ହେଇଯିବ? 2x plus 3 ବାମ ପଟର ଘାତ, ଡାହାଣ ପଟର ଘାତ ହେଲା 0। ବର୍ତ୍ତମାନ ଆମେ ସମାଧାନ କରିଦେବା। 2x is equal to minus 3, x is equal to minus 3 by 2। ଆମର ଏଇଟା ହେଲା ଆନ୍ସର୍। ହେଲା ପିଲେ, ଆମର ଆନ୍ସର୍ ଏଇଟା ହେଲା। ତାପରେ ଡବଲ ଆଇକି ଯିବା। 2 to the power x plus 1 is equal to 4 to the power x minus 3। ଦେଖ, ଆମେ ଆଧାରକୁ ସମାନ କରିବା, ମାନେ ଯେଉଁ ବେସ୍ ଏପଟରେ ଅଛି ସେପଟରେ ବି ବେସ୍କୁ ସମାନ କରିବା। ତାହେଲେ ଆମେ କେମିତି କରିବା? Equal to 2 to the power x plus 1 is equal to 2 to the power 2 ତାର ହୋଲ୍ର x minus 3। 4କୁ ମୁଁ 2 to the power 2 କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା? ସେଇ 2 to the power x plus 1 ରଖିବା is equal to, ଦେଖ, 2 to the power 2 whole power x minus 3। ଆମର କ'ଣ କରୁଥିଲେ? A to the power m ର ହୋଲ୍ର n, that is equal to a m n, m ସହିତ n ଗୁଣାଯିବ, ତେଣୁ ଏଇ 2 ସହିତ x minus 3 ଗୁଣାଯିବ, ତାହେଲେ 2 ର ପାୱାର ହେଲା 2 into x minus 3 ହେଲା। ତାପରେ ଆମେ ଯିବା implies to 2 to the power x plus 1 equal to 2 to the power 2x minus 6, 2x minus 6। ମୁଁ ବନ୍ଧନୀ ଖୋଲିଦେଲି, ଗୁଣିଦେଲି, 2x minus 6। ଦେଖ, ଏପଟରେ ବେସ୍ ଅଛି 2, ଏପଟରେ ବି ବେସ୍ ଅଛି 2। ତାହେଲେ ବେସ୍ ଯେତେବେଳେ ସମାନ ହେଇଯାଉଛି, ଉଭୟ ପକ୍ଷର ବେସ୍ ଯେତେବେଳେ ସମାନ ହେଇଯାଉଛି, ଇକ୍ୱାଲ୍ ଟୁର ଆମର ସମାନ ଦୁଇ ପଟରେ ବେସ୍ ସମାନ ହେଇଗଲା, ତାହେଲେ ତାର ଯେଉଁ ଏକ୍ସପୋନେଣ୍ଟ ବା ଘାତ ସମାନ ହେଇଯିବ ନିଶ୍ଚିତ ଭାବେ, ନହେଲେ ଇକ୍ୱେସନ୍ ସମାନ କେମିତି ହେବ? ତେଣୁ ବେସ୍ ଯେହେତୁ ସମାନ, ଆମର ଘାତ ବି ସମାନ ହେଇଯିବ। That is equal to 2x minus 6। ତାହେଲେ ବର୍ତ୍ତମାନ କ'ଣ ହେବ? ଆମେ ଏକ୍ସକୁ ଗୋଟେ ପଟକୁ ନେଇ ଆସିବା, minus 2x is equal to minus 6 minus 1, that is equal to minus x is equal to minus 7। Minus minus ଉଭୟରୁ କଟିଗଲା, implies to x is equal to 7। ଏଇଟା ହେଲା ଆମର ଆନ୍ସର୍। ହେଲା ପିଲେ, ବୁଝିପାରୁଛ? Very easy. ଆମେ ନେକ୍ସଟ କ୍ୱେଶ୍ଚନ୍କି ଯିବା। ଦେଖ, ଟ୍ରିପଲ୍ I କ'ଣ ଅଛି? 2 to the power 5x plus 3 equal to 8 to the power x plus 3।
ଦେଖ, 2କୁ ଆମେ 2 ଅଛି, ଏପଟରେ 8 ଅଛି, ଆମେ 8କୁ 2 କରିବା, ନହେଲେ ଆମେ ଆଧାର ସମାନ ନ କଲେ କେମିତି ସମାଧାନ କରିବା? ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? Implies to 2 to the power 5x plus 3 equal to 2 to the power 3 x plus 3। 8ଟା ହେଉଛି 2 to the power 3, 2 ଗୁଣନ 2 ଗୁଣନ 2, ତେଣୁ ଦୁଇ ତିନିଟା 2 ଗୁଣିଲେ ଆମର 8 ହେବ, ତେଣୁ 2 the power 3 କରିଦେଲି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। 2 to the power 5x plus 3 equal to ସେମିତି 2 to the power 3 into x plus 3। ଲାଷ୍ଟରେ କରିଥିଲି a to the power m ହୋଲ୍ର n is equal to a m n, a m n ଗୁଣେଇ ଦେଲେ। ତାପରେ ଆମେ ଯିବା 2 to the power 5x plus 3 is equal to 2 to the power 3x plus 9। ହେଲା ପିଲେ? ତାହେଲେ ବର୍ତ୍ତମାନ ଦେଖ, ଆଧାର ସମାନ 2, ଏପଟରେ ଆଧାର 2, ଆଧାର ଉଭୟ ପଟରେ, ବେସ୍ ଉଭୟ ପଟରେ ସମାନ, ତେଣୁ ଏକ୍ସପୋନେଣ୍ଟ ବା ଘାତ ଉଭୟ ପକ୍ଷରେ ସମାନ ହେବ। ତେଣୁ implies to 5x plus 3 is equal to 3x plus 9। ଆମେ ତାକୁ x କୁ ଗୋଟେ ପଟେ କରିଦେବା, 5x minus 3x is equal to 9 minus 3 implies to 5x, sorry, 2x ଏଠି ହେବ, 2x equal to 6 implies to x is equal to 6 by 2, that is equal to 3। କଟିଗଲେ ଆମର 3 ହେବ, implies to x is equal to 3। ଏଇଟା ହେଲା ଆମର ଆନ୍ସର। ହେଲା ପିଲେ? Very easy. IV କୁ ଯିବା। 4 to the power 2x is equal to 1 by 32। ଏଟାକୁ ଆମେ 2 କୁ ଆଣିବା। 4 ଏବଂ 32 ରେ ଯାହା 2 ଅଛି, ଆମେ ସେ ଅନୁସାରେ 2 କରିବା, 2 କରିବା। ଦେଖ ପିଲେ, implies to 2 to the power 2, 4 କୁ ଆମେ 2 to the power 2 କଲି, ତାର ହୋଲରେ 2x କରିଦେଲି। ଯାହା ଥିଲା ସେୟା ଲେଖିଲି ପିଲେ। 4 କୁ ମୁଁ 2 to the power 2 କରିଦେଲି, 2 ସ୍କୋୟାର କରିଦେଲି, that is equal to 1 by 2 to the power, ଦେଖ ଏଇଟା କେତେ, ଆମେ 32 କଲେ 2 2 2 4 8 16, 2 to the power 5, ମାନେ ପାଞ୍ଚଟା ଦୁଇ ଗୁଣିଲେ ଆମେ ହେଉଛି 32 ହେଉଛି। ତେଣୁ ଆମେ ଏକ୍ଜାକ୍ଟଲି ମୁଁ ଯାହା ଥିଲା ସେୟା ଲେଖିଲି। That is equal to 2 to the power 2 into 2x is equal to, ଦେଖ ଏପଟରେ 1 by 2 ଅଛି, ଆମେ ଯଦି ଉପରକୁ 2 ନେଇଯିବା ତାହେଲେ କ'ଣ ହେବ? ଘାତଟା ମାଇନସ୍ ହେଇଯିବ ନୁହେଁ ପିଲେ? ଆମେ ମନେ କରନ୍ତୁ a minus 1 is equal to 1 by a ବା 1 by a is equal to a to the power minus 1। ଏଟାକୁ ଯଦି ଆମେ ଏଇ ତଳେ ଯେଉଁଟା ଅଛି ତାକୁ ଯଦି ଆମେ ଉପରକୁ ନେଇଯିବା, ଲବକୁ ନେଇଯିବା, କ'ଣ ହେଇଯିବ? ଘାତଟା ମାଇନସ୍ ହେଇଯିବ। ତେଣୁ ଆମେ ଏଠି ଘାତଟା କ'ଣ କରିଦେବା? 2 to the power minus 5। ହେଲା ପିଲେ? ବର୍ତ୍ତମାନ implies to 2 to the power 4x is equal to 2 to the power minus 5। ତାହେଲେ ଏଠି ଦେଖ, ଆଧାର ବେସ୍ ସମାନ ଅଛି, ଏପଟରେ 2, ଏପଟରେ 2, ତେଣୁ ଆମର ଏକ୍ସପୋନେଣ୍ଟ ବା ଘାତ ସମାନ ହେବ। ଘାତ କେତେ? 4x is equal to minus 5। ବୁଝିପାରୁଛ ତ ପିଲେ? ସବୁ ମୁଁ ଏଇ ଷ୍ଟେପ୍ଟା ତୁମକୁ ବାର ବାର କରି କହୁଛି। ଦେଖ, ବେସ୍ ସମାନ ହେଇଥିବ, ବେସ୍ ସମାନ ହେଇଥିବ, ବେସ୍ ସମାନ ହେଲେ ଘାତ ଯାହା ଥିବ ଘାତ ବି ସମାନ ହେବ। ଘାତ ଏଇଠି 4x ଅଛି, ଘାତ ଏଠି -5 ଅଛି, ତେଣୁ 4x is equal to minus 5। ତାହେଲେ ଆମର x କେତେ ହେଲା ପିଲେ? X is equal to minus 5 by 4। ଆମର ଏଇଟା ଆନ୍ସର୍ ହେଲା ପିଲେ।
ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଖ ଅଛି, ଦେଖ, 4 to the power x minus 1 into 0.5 to the power 3 minus 2x is equal to 1 by 8 to the power x। ବର୍ତ୍ତମାନ ଆମେ ସବୁ 2 କୁ କରିବା। ଦେଖ, 4 4 ଅଛି, ଆମେ 2 କରିଦେବା। 2 ର 2 ସ୍କୋୟାର 4 ହେଇଗଲା, ମାଇନସ୍ ନା to the power x minus 1 whole power to the x minus 1। ଆଚ୍ଛା, ଇଣ୍ଟୁ ଦେଖ 0.5, 0.5 ଅର୍ଥ କ'ଣ? 0.5। ତା ଅର୍ଥ କ'ଣ? 5 ବିଭକ୍ତ 10 ନୁହେଁ କି ପିଲେ? 5 ବିଭକ୍ତ 10, 0.5 ମାନେ 5 ବିଭକ୍ତ 10, ମାନେ ଆମର ଦଶମିକରେ ଗୋଟେ ଅଛି, ତେଣୁ ଆମେ କ'ଣ ହେବ? ଏକରେ ଗୋଟେ ଶୂନ ଦେବା। ଦଶମିକ ପରେ ଗୋଟେ ଶୂନ, ଗୋଟେ ସଂଖ୍ୟା ଥିବାରୁ ଆମେ ଏକ ପରେ ଗୋଟେ ଦେଲେ, ଶୂନ ଦେଲେ। That is equal to 3 to the power minus is equal to 1 by 2 to the power 3 into x। ହେଲା କି ନାହିଁ ପିଲେ? ବୁଝିପାରୁଛ? ଏଟା ତ ଯା 4, 4କୁ ମୁଁ 2ର ସ୍କୋୟାର କରିଦେଲି। ଏଇଟା 0.5 ଥିଲା, 0.5 ଥିଲା, ତେଣୁ 5 ବିଭକ୍ତ 10 କରିଦେଲି, ଯାହା ଘାତ ଥିଲା ଘାତ କରିଦେଲି। ଏ 1 ବିଭକ୍ତ 8କୁ ମୁଁ 1 ବିଭକ୍ତ 2ର ପାୱାର 3, ମାନେ 2 3 ଥର ଗୁଣିଲେ ଆମର 8 ହେଉଛି, ତେଣୁ ଯାହା ଥିଲା ମୁଁ ସେୟା କରିଦେଲି। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କରିବା? 2 to the power 2 into x minus 1 into ଏଟା ଦେଖ, ଏଇଟା ବି 1 ବିଭକ୍ତ 2 ହେବ। ଏଠି ଏଟା 2 କଟିଗଲେ 1 ବିଭକ୍ତ 2 ହେବ। 1 ବିଭକ୍ତ 2 ଗୁଣନ minus 3, sorry, 3 minus 3 minus 2x is equal to ଦେଖ 1 by 2 to the power 3 whole x। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ସବୁ ଇଜି ଫର୍ମକୁ ନେଇ ଆସିବା। ଇଜି ଫର୍ମକୁ ଆଣି କେମିତି ଆଣିବା? ଦେଖ, 2 ଟୁ the power ଏଠି ଗୁଣା ହେଇଗଲା 2x minus 2 into 1 by 2। 1 by 2ଟା ପିଲେ ଦେଖ, 1 by 2 to the power 3 minus 3, 3 minus 2x ଅଛି। ଯଦି ଦେଖ, ମୁଁ ଯାହା ଯେମିତି କରିଥିଲି, a to the power minus 1 is equal to 1 by a ବା 1 by a is equal to a to the power minus 1। ତାହେଲେ 1 by 2, 1 by 2ର ଘାତ କେତେ ଅଛି? 3 minus 2x ଅଛି। ଏଟାକୁ ଆମେ 2 କରିଦେବା, ମାନେ ହରକୁ ଲବକୁ ନେଇଯିବା, ତେଣୁ ଘାତର ଚିହ୍ନଟା ବଦଳିଯିବ। ତେଣୁ ଆମେ ଏଟାକୁ 2 କରିଦେବା, ଘାତର ଚିହ୍ନଟାକୁ ବଦଳେଇ ଦେବା, 3 minus 2x କରିଦେବା। ହେଲା, ମାନେ ପୁରାଟାକୁ ବଦଳେଇବା ପାଇଁ ମୁଁ ତେଣୁ ବ୍ରାକେଟ୍ ରଖିଲି। Is equal to ସେଇଭଳିଆ ଏଇଟାକୁ କ'ଣ କରିବା? ଏ ଘାତର ଚିହ୍ନ ନା 2ଟାକୁ ଉପରକୁ ନେଇଯିବା, 2 ଏଟା ହେବ, ଘାତର ଚିହ୍ନଟା କ'ଣ ହେବ? ମାଇନସ୍ 3 ହେଇଯିବ, ତାର ଏକ୍ସ। ବୁଝିପାରିଲ ପିଲେ? ଏଇଟା 2ଟା ଥିଲା, ଆମେ ନେଇଗଲେ ଉପରକୁ, କ'ଣ ହେଇଯିବ? 2 to the power minus 1, minus 1ଟାକୁ ମୁଁ ମାଇନସ୍ ଏଇଥିରେ ଗୁଣିଦେଲି, ସିଧା ଏଇଥିରେ ଗୁଣିଦେଲି। ହେଲା, 1 by 2 to the power 3, ତା ଅର୍ଥ 2 ମାଇନସ୍ 3 କରିଦେଲି, ଉପରକୁ ଚାଲିଗଲା। ହେଲା, ତାହେଲେ ଏଇଟା ତାର ହୋଲ୍ ପାୱାର ଏକ୍ସ। ବର୍ତ୍ତମାନ ପୁଣି ଯିବା, ଦେଖ, 2 to the power 2x minus 2 into 2 to the power, ଏଠି ଆମେ ଚିହ୍ନ ବଦଳିଯିବ, କ'ଣ ହେବ? ମାଇନସ୍ 3 ପ୍ଲସ୍ 2x, ତେଣୁ 2x plus 3 ମୁଁ କରିଦେଲି। 2x plus 3, ଆଗେ 2xକୁ ଲେଖିଲି, ତାପରେ ପ୍ଲସ୍, ସରି, ଏଟା ମାଇନସ୍ 3 ହେବ। ଦେଖ, ଏଟାକୁ ଗୁଣିଦେଲି ମାଇନସ୍ 3 ପ୍ଲସ୍ 2x, ତେଣୁ ପ୍ଲସ୍ 2xକୁ ଆଗକୁ ନେଇ ଆସିଲି, ମାଇନସ୍ 3 କି। ତାପରେ ଏଇଟାକୁ ଆମେ କରିବା କେତେ?
2 to the power minus 3x। Minus 3ଟା x ରେ ଗୁଣା ହେଇଗଲେ ମାଇନସ୍ 3x ହେଇଯିବ। ବର୍ତ୍ତମାନ ଦେଖ, 2 2 2 ସବୁଗୁଡ଼ାକର ବେସ୍ ସମାନ ଅଛି, ତେଣୁ ଯାହା ଏକ୍ସପୋନେଣ୍ଟ ଅଛି ଏକ୍ସପୋନେଣ୍ଟ ବି ଘାତ ବି ସମାନ ହେବ। ଯଦି ଆଧାର ସମାନ ଅଛି ଘାତ ବି ସମାନ ହେବ। ତାହେଲେ 2x ଏଇଟାକୁ ଆମେ କ'ଣ ଆଗେ ବର୍ତ୍ତମାନ ମିଶେଇ ଦେବା, ଆଗ ପ୍ରଥମେ ମିଶେଇ ଦେବା, ଆଗ ପ୍ରଥମେ ମିଶେଇ ଦେବା। ଇମ୍ପ୍ଲାଏଜ୍ ଦେଖ ଏ ଦୁଇଟାକୁ ଆଗ ମିଶେଇ ଦେବା, ତେଣୁ କ'ଣ ହେବ? 2 to the power 2x minus 2, 2 into ଅଛି a m into a n, କ'ଣ ହେବ? A m plus n। ତେଣୁ a m plus a n, 2x minus 3 is equal to 2 to the power minus 3x। ହେଲା ପିଲେ? ତାପରକୁ ଆମେ ଯିବା। ଦେଖ ଏଟା କେତେ ହେଲା? 2 to the power 4x, 2 to 4x, ଏଠି minus 3, ଏଟା ହେଲା minus 5 is equal to 2 to the power minus 3x। ଦେଖ ବାମ ପଟରେ ବେସ୍ 2, ଡାହାଣ ପଟରେ ବେସ୍ 2, ତେଣୁ ଆଧାର ଆମର ସମାନ ହେଇଯିବ। ବେସ୍ ଯଦି ସରି ଘାତ ସମାନ ହେଇଯିବ, ଯଦି ବେସ୍ ବା ଆଧାର ଯଦି ଆମର ସମାନ ହେଇଗଲା ଘାତ ବି ସମାନ ହେଇଯିବ। ତାହେଲେ implies 4x minus 5 equal to minus 3x, implies 4x, 3x ଟା ଏପଟକୁ ନେଇ ଆସ, ପ୍ଲସ୍ ହେଇଯିବ, ପ୍ଲସ୍ 3x, minus 5ଟା ସେପଟକୁ ଗଲା, ପ୍ଲସ୍ 5 ହେଇଗଲା, implies to 7x is equal to 5, implies x is equal to 5 by 7। ଏଇଟା ହେଲା ଆମର ଆନ୍ସର। ହେଲା ପିଲେ? ଭାବିକି କଲେ କିଛି ଡିଫିକଲ୍ଟ ନାହିଁ, ତମେ ଧୀରେ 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 ସବୁ ବୁଝିକି କରିବ। ଏଇଟା ତ ସିମ୍ପଲ୍ କରିଦିଆହେଇଛି, ଅତି ସରଳ ଭାବରେ ବୁଝେଇ ଦିଆହେଇଛି, ସବୁ ଫର୍ମୁଲା ଆଗରୁ କହିଦିଆଯାଇଛି। ମୁଁ ଯେତେବେଳେ କରୁଛି ଫର୍ମୁଲାର ସାହାଯ୍ୟ ନେଇକି କରୁଛି, ସ୍ଲୋ ବି କରୁଛି, ତମେ ସବୁ ବୁଝିପାରିବ ପିଲେ। ଆମେ ନେକ୍ସଟକୁ ଯିବା। ଆଚ୍ଛା, 2 to the power 3x minus 7 is equal to 256 ଅଛି। ତାହେଲେ ଆମେ କ'ଣ କରିବା ପିଲେ? ଏଇଟାକୁ ଆମର କରିବା implies to 2 to the power 3x minus 7 is equal to, ଆମେ 256 କୁ କ'ଣ କରିବା? ଦେଖ 256 କୁ ଆମେ ବର୍ତ୍ତମାନ ତାର ଗୁଣିତକ ସବୁ ବାହାର କରିବା। 128, 64, 32, 16, 8, 4, 2, 2। କେତେଟା 2 ଦେଖ? 1 2 3 4 5 6 7 8। ତାକୁ 256ଟାକୁ ଆମେ ଲେଖିବା 2 to the power 8। ହେଲା, ବୁଝିଲ ପିଲେ? ତାହେଲେ ବର୍ତ୍ତମାନ ଭେରି ଇଜି। ଦେଖ ଏପଟରେ ବେସ୍ 2, ଏପଟରେ ବେସ୍ 2, ଏପଟରେ ଏକ୍ସପୋନେଣ୍ଟ 3x minus 7, ଏପଟରେ ଏକ୍ସପୋନେଣ୍ଟ 8। ତେଣୁ ଯେହେତୁ ବେସ୍ ସମାନ ତେଣୁ ଏକ୍ସପୋନେଣ୍ଟ ବି ସମାନ ହେବ। ଏକ୍ସପୋନେଣ୍ଟ ହେଲା 3x minus 7 is equal to 8। ହେଲା, implies to 3x is equal to 8, 7 ଆର ପଟକୁ ଗଲା ପ୍ଲସ୍ ହେଇଗଲା, implies to 3x is equal to 15, implies to x is equal to 15 by 3, that is equal to 5। ତାହେଲେ x ଆମର ହେଲା x is equal to 5। ଏଇଟା ହେଲା ଆମର ଆନ୍ସର। ହେଲା ପିଲେ? Very easy. ତାପରକୁ ଯିବା ଆମେ ଏଠି x ର ମୂଲ୍ୟ ବାହାର କରିବା କେତେ, x ଏଠି କେମିତି ବାହାର କରିବା, ଏଇଟା ଗୋଟେ ନୂଆ ପ୍ରକାରର ଅଙ୍କ ଆମେ ଦେଖିବା। ଆଚ୍ଛା ହଉ, ଏଥିରେ କିଛି ନାହିଁ, ଦେଖିବା ଆମେ। ଆଚ୍ଛା, implies to ପ୍ରଶ୍ନ ତ ଲେଖା ହେଇଛି, ମୁଁ ଆଉ ପ୍ରଶ୍ନ ଲେଖୁନି। ତମେ ଯେତେବେଳେ ଅଙ୍କ କରିବ, ପ୍ରଶ୍ନଟାକୁ ଖାତାରେ ଲେଖିକି ତାପରେ କରିବ। ଏଇଟା ମୁଁ ପ୍ରଶ୍ନଟାକୁ ଲେଖିଲି, ବହିରୁ ଲେଖିଦେଇଛି, ତେଣୁ ମୁଁ ଏ ପ୍ରଶ୍ନଟାକୁ ଲେଖୁନି। ହେଲା କେତେ? 2 to the power 2x, 2 to the power 2x minus, ଏଇଟାକୁ ମୁଁ ଭାଙ୍ଗୁଛି କେମିତି ଦେଖ, 2 to the power x into 2 to the power 3। ଦେଖ, a m into a n is equal to a m plus n। ଏଇଟାକୁ ମୁଁ ଭାଙ୍ଗିଦେଲି, ଭାଙ୍ଗି ଦେଇକି ଗୁଣିକି ଲେଖିଲି। ଏଇ ଯେଉଁ ଆଧାର ଦୁଇଟା ଥିଲା ମିଶା ହେଇକି, ସରି, ଘାତ ଦୁଇଟା ମିଶିକି ଥିଲା, ସେ ଘାତ ଦୁଇଟାକୁ ମୁଁ ଅଲଗା ଅଲଗା କରିଦେଲି। A m into a n is equal to a m plus n। ହେଲା ପିଲେ? ପ୍ଲସ୍ ଟୁର ଫୋର୍ କେତେ ପିଲେ? ଟୁର ଫୋର୍ କେତେ? ଟୁର ଫୋର୍କୁ ଆମେ କହିଲେ 2 ଦୁନେ 4 ଦୁନେ 8 ଦୁନେ 16, ଆମେ 16 କରିବା। 16 is equal to 0। ବର୍ତ୍ତମାନ ଆମେ କରିବା, ଦେଖ ଏଇଟାକୁ 2 to the power x into 2। ଦେଖ, 2 to the power 2x ଥିଲା, ମୁଁ 2 to the power x ତାର ଉପରେ 2 କରିଦେଲି, ହୋଲ୍ର ପାୱାର 2 କରିଦେଲି। ଏକା ଜିନିଷ ହେବ କି ନାହିଁ? ଏ ଏମ୍ ଇଣ୍ଟୁ ହୋଲ୍ର ଏନ୍, ତାହେଲେ a m n, a m n, a m n, ଏକା ଜିନିଷ, ବୁଝିପାରୁଛ? ଏଇଟା ପିଲେ a m into n is equal to a m n। A m n ଅଛି, ମୁଁ ତାକୁ କ'ଣ କରିପାରିବି? ଏ ଏମ୍ କରିକି ଏମିତି କରି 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 ଲେଖିପାରିବି। ହେଲା ପିଲେ? ତେଣୁ ବର୍ତ୍ତମାନ ସେଇ ଜିନିଷ କରାହେଇଛି। ତାପରେ minus 2x into 2 to the power 3 କେତେ ସେଟାକୁ 8 plus 16 is equal to 0। ହେଲା ପିଲେ? ବର୍ତ୍ତମାନ ଦେଖ, ମନେ ରଖ, ଗୋଟିଏ ଗୋଟିଏ ଶିଖିଲେ ତୁମେ ବଳେ ଜାଣିପାରିବ। ମନେକର ଲେଖିବ ଏଠି, ମନେକର 2 to the power x is equal to a। 2 to the power x କୁ ଆମେ a ମନେ ଭାବିବା, ତାହେଲେ ପ୍ରଶ୍ନଟି ଆମର କ'ଣ ହେଇଯିବ? ପ୍ରଶ୍ନଟି କ'ଣ ହେଇଯିବ ଆମର? ପ୍ରଶ୍ନଟି କ'ଣ ହେଇଯିବ ପିଲେ? ବର୍ତ୍ତମାନ ମୁଁ 2 to the power x ଜାଗାରେ a ପକାଇବି। ଏ 2 to the power ପାଖରେ ମୁଁ a ପକାଇଲି, ଏଠି a ପକାଇଲି। A ତାର କେତେ ଅଛି? ସ୍କୋୟାର ଅଛି। ଏର ସ୍କୋୟାର ଏଠି ନାହିଁ କି? ଏଇଟା ହେଉଛି ଏ, ମନେକର ଆମେ ଧରାଯାଇଛି ଏ, ତାପରେ ଏଇଟା ସ୍କୋୟାର ଅଛି, ଏ ସ୍କୋୟାର ମାଇନସ୍ ଏଇଟାକୁ ଆମେ କେତେ ଧରିଛେ? 2x କୁ ଏ ଧରିଛେ, ତାହେଲେ a into 8 plus 16 is equal to 0। ତାହେଲେ implies to a square minus 8a plus 16 is equal to 0। ହେଲା ପିଲେ? ତାପରେ ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା। ଦେଖ, a square minus 8a plus 16। ବର୍ତ୍ତମାନ ମିଡିଲ୍ ଟର୍ମ ଫ୍ୟାକ୍ଟର କରିବା। ତମେ ଯେଉଁ ଦ୍ୱିଘାତ ସମୀକରଣରେ ଯେମିତି ଉତ୍ପାଦକ ନିର୍ଣ୍ଣୟ କର, ସେମିତି ଆମେ କରିବା। ହେଲା? ବର୍ତ୍ତମାନ ଆମର କ'ଣ ଅଛି? A square minus 4a minus 4a plus 16 is equal to 0। ଦେଖ, a square minus 8a ଅଛି, ମୁଁ ତାକୁ ମାଇନସ୍ 4a କଲି, ମାଇନସ୍ 4a କଲି, ସେଇ 8a ରହିଲା କି ନାହିଁ? 16କୁ 16 କଲି, minus 4a minus 4a is equal to minus 8a। ଯାହା ଥିଲା ମୁଁ ସେୟା ଲେଖିଲି। ବର୍ତ୍ତମାନ ଇମ୍ପ୍ଲାଏସ୍ ଟୁ ଏ କମନ୍ ଚାଲିଗଲା, ଏ ମାଇନସ୍ 4, ଏଠି 4 କମନ୍ ଚାଲିଗଲା, a minus 4 is equal to 0, implies to a minus 4 into a minus 4 is equal to 0। ତାହେଲେ a minus 4 କୁ ଆମେ ସେପଟରେ ନେଇକି ହରିଦେଲେ କ'ଣ ହେଇଯିବ? ଗୋଟେ a minus 4 ରହିଯିବ, a minus 4 is equal to 0 ହେବ। A minus 4 is equal to 0, ତାହେଲେ a କେତେ ହେଲା? A is equal to 4 ହେଇଗଲା, ନୁହଁ କି ପିଲା? A is equal to 4, ଏଇଥିରୁ ଆମେ ସମାଧାନ କରିପାରିଲେ a is equal to 4। ଆଚ୍ଛା ଦେଖ, ସେଇଠୁ ଏଇଠିକି ଆଣ। A ଆମେ କାହାକୁ ଧରିଛେ? 2x ଧରିଛେ।
ହେଲା, 2x is equal to, ଏଇଠି ଯଦି ଏ ଜାଗାରେ ଆମେ 4 ବସାଇଦେବା, ଏଇ ଜାଗାରେ ଆମେ 4 ବସାଇଦେବା, ତାହେଲେ 2x is equal to a, 2x is equal to 4 ହେଲା। ତେବେ a is equal to 4, a is equal to 2x, a is equal to 2x ମାନେ ଏ ଜାଗାରେ ଆମେ କେତେ ବସାଇଲେ? ମୁଁ ଏଇଟା ଏଇଠୁ ଲେଖିଦେଉଛି ଆଉ ଥରେ, a is equal to 2x, ତେବେ ଇମ୍ପ୍ଲାଇଜ୍ ଏଇଠି ଲେଖୁଛି a ହେଲା 4 is equal to 2x ହେଲା। ତେବେ a is equal to 2x ଆମର ଯେତେବେଳେ ଏଇଟାକୁ ନେଇଛେ 2x ମନେକର ଧରିଛେ, ତେଣୁ ଏ ଜାଗାରେ ଆମେ 2x ପକାଇଦେବା, ଏ ଜାଗାରେ 2x ହେଲା, ତା ଅର୍ଥ ଇମ୍ପ୍ଲାଇଜ୍ ଏ ଜାଗାରେ ଆମେ ପକାଇଦେଲେ 4, 4 is equal to 2x ହେଲା। 2x is equal to 4 implies x is equal to 4 by 2, that is equal to 2 ହେଲା ପିଲେ, ବୁଝିପାରିଲ? X ର ମୂଲ୍ୟ ଏଇଠି ବାହାର କରିବାକୁ କହିଛି, x ର ମୂଲ୍ୟ ବାହାର କରିବା ହେଇଛି। ମୁଁ ଭାବୁଛି ଏଇଟା ସବୁ ବୁଝିପାରିଥିବ, କେଉଁ ଡିଫିକଲ୍ଟିଜ୍ କେଉଁଠି ତ ରହିନି। କେବଳ ଆମେ ମନେକର ଏଇ ଯେଉଁ ମନେକର ଏଇଟାକୁ ଧରିଛେ, ଏଇଟାକୁ ବର୍ତ୍ତମାନ ଏ ମନେକର ଧରିବା ପୂର୍ବରୁ 2x କୁ ଆଣିବ ସବୁ। 2x ଯଦି ମନେକର କରିବ, ଏଠି 2x ଥିବ, ଏଠି 2x ଥିବ, a square minus a plus ଯାହା ସେମିତି ହେଲେ ତୁମର ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ହେବ। ତମେ ମାନେ ଗୋଟେ ସମୀକରଣ ଆଣିବା ଲାଗି ହେଲେ କ'ଣ ଏ ସ୍କୋୟାର ତାପରେ ଏକ୍ସ ମାନେ x square plus x plus ଗୋଟେ କନଷ୍ଟାଣ୍ଟ ଏମିତି ରଖିଲେ ସିନା ତମେ ଗୋଟେ ସମୀକରଣ ଆଣିବ। A x square plus b x plus c is equal to 0 ଯେଉଁ ସମୀକରଣ, ସେଇ ସମୀକରଣ ଆଣିଲେ ସିନା ତ ସମାଧାନ କରିବ। ତେଣୁ ଆମେ ଏଇଟାକୁ ଏଇ ଯେଉଁ 2xଟାକୁ ସବୁ ମାନେ ଦୁଇଟା ଜାଗାରେ ରଖିଲେ, ଏ ଏକ୍ସ ବି ଏକ୍ସ ଆମେ ଦି ଜାଗାରେ ଯେମିତି ରହିବ ହେଲା, a x square plus b x plus c equal to 0, ସେଇ ସୂତ୍ରକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମକୁ ଆଣିଲେ, ଆଣିକି ଏଇଟା କରିଲେ ଏଇଟା, ତାପରେ ତ ଏଗୁଡ଼ାକ ସବୁ ସହଜ ତୁମକୁ ଆସିବ। ତାପରେ ଦେଖ ଏଇଟା ଗୋଟେ ଅଛି, ଇଏ ସେମିତି ଆମେ କ'ଣ କରିବା, ସେଇଟାକୁ ମୁଁ ଲେଖୁଛି 3 to the power 2x into 3 to the power 4। ମୁଁ ଏଇଟାକୁ ଲେଖିପାରିବି କି ନାହିଁ ଭାଙ୍ଗିକି? ଆଗ ଥରେ ବୁଝେଇଥିଲି, a m into a n is equal to a m plus n plus 1 is equal to 2 into 2, ଏଟା into ପିଲା ଡଟ୍ ଦିଆହେଇଛି, into 3 to the power x into 3 to the power 2 ହେଲା ପିଲେ। ଆଚ୍ଛା, ତାକୁ ବର୍ତ୍ତମାନ ମୁଁ କ'ଣ କରିବି ଦେଖ, 3 to the power x ର ସ୍କୋୟାର କରିଦେଲି। 3 to the power 2x ଥିଲା, 3 to the power x କୁ ମୁଁ ସ୍କୋୟାର କରିଦେଲି, a to the power m whole power n, a m n, a m n ହେଲା, plus 3 to the power 4 କେତେ 81, 3 3 9 3 27 3 81, 81 plus 1 is equal to 2 into 3x into 9। ତାପରେ ମୁଁ ଆଉ ଥରେ ଲେଖି ଦେଉଛି 3x to the power ଏଠି 81କୁ ମୁଁ ଆଗ ଲେଖିଛି ପିଲେ, 81 3x to the power 2, 81କୁ ମୁଁ ଆଗେ ଲେଖିଦେଲି, ଏଟା ଇଣ୍ଟୁ ହେଇକି ରହିଲା, plus 1 is equal to 9 into 2 କେତେ 18, 18 3 into 3 to the power x। ଦେଖ ମୁଁ ଯାହା ଲେଖିଥିଲି ସେୟା ଲେଖିଲି କି ନାହିଁ? ଯାହା ଲେଖା ହେଇଥିଲା 81କୁ ଏପଟକୁ ନେଇ ଆସିଲି, ଇଣ୍ଟୁ ହେଇକି ରହିଛି, 3x to the power 2 plus 1 ଏମିତି କରିଦେଲି ହେଲା ପିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା, ମନେକର ଲେଖିବା ଏଇଠି, ମନେକର 3 to the power x is equal to a, 3 to the power x is equal to a, 3 to the power x କୁ ଯଦି a ଲେଖିବା ତାହେଲେ ପ୍ରଶ୍ନଟି ଆମର କ'ଣ ହେଇଗଲା, 3 to the power x, ତାହେଲେ 81 a ର ସ୍କୋୟାର, ଏଇଟା ଏ ତାର ସ୍କୋୟାର ଅଛି, plus 1 is equal to 18 into 3x, 18a, 3x ଟା ପା a, that is equal to ଆମେ implies to ଆମେ 18a square minus 18a, 81a square minus 18a plus 1 is equal to 0। ଆମେ ବର୍ତ୍ତମାନ ଏଠିକି ଯିବା। ଦେଖ, 81a square minus 18a, 18 ଏଟା ମୁଁ ଏପଟକୁ ନେଇ ଆସିଲି, ମାଇନସ୍ ହେଲା, plus 1 is equal to 0। ବର୍ତ୍ତମାନ ସେଇଭଳିଆ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ, ଆମେ ମିଡିଲ୍ ଟର୍ମ ଫ୍ୟାକ୍ଟର ଅନୁସାରେ କରିବା, ଦେଖିବା କ'ଣ ହେଉଛି। 81a square minus 9a minus 9a plus 1 is equal to 0। ଦେଖ, ମିଡିଲ୍ ଟର୍ମ ଫ୍ୟାକ୍ଟର ମୁଁ 18a କୁ ଭାଙ୍ଗିଦେଲି, ଭାଙ୍ଗି ଦେଇକି ମିଡିଲ୍ ଟର୍ମକୁ ଭାଙ୍ଗିଦେଲି, minus 9a minus 9a is equal to minus 18a ହେଲା କି ନାହିଁ? ଆଉ ଯାହା ଥିଲା ତ ମୁଁ ସେୟା ଲେଖିଲି, ହେଲା। ତାପରେ ଇମ୍ପ୍ଲାଏସ୍ ଟୁ ମୁଁ ବର୍ତ୍ତମାନ 9a common ନେଲି, 9a common ଗଲେ ଏଠି ରହିଲା 9a minus 1, minus 1 common ନେଲି, 9a minus 1 ହେଇଗଲା। ଏଠି ଯେତେବେଳେ ବ୍ରାକେଟ୍ ବସିଗଲା ପ୍ଲସ୍ 1ଟା ମାଇନସ୍ 1 ହେଲା, କାହିଁକି ନା ତା ପୂର୍ବରୁ ମାଇନସ୍ ଅଛି। ଇମ୍ପ୍ଲାଏସ୍ 9a minus 1 ଉଭୟରେ ଅଛି, କମନ୍ ନେଇଗଲେ ଆଉ ରହିଲା 9a minus 1 is equal to 0। Implies to 9a is equal to 9a minus 1 equal to 0। ଏଇଟା ଯଦି ଆମେ ଏପଟରେ ନେଇକି ହରିଦେବା 0 ହେଇଯିବ, ତାହେଲେ 9a minus 1 is equal to 0। ତାହେଲେ କ'ଣ ହେଲା? Implies to 9a is equal to 1, implies to a is equal to 1 by 9, that is equal to 1 by 3 ର square, that is equal to 3 to the power minus 2। ଦେଖ, a through 9a is equal to 1, a is equal to 1 by 9, 1 by 9 କୁ ମୁଁ 1 by 3 ର ସ୍କୋୟାର କରିଦେଲି। 1 by 3, 3 ଅଛି ତଳେ ଅଛି, ତାକୁ ଆମେ ଉପରକୁ ନେବା ଲାଗି ହେଲେ କ'ଣ ହେବ? ତାର ଘାତ ବଦଳିଯିବ, ଚିହ୍ନ ବଦଳିଯିବ, ତେଣୁ 3 ମାଇନସ୍ 2 ହେଇଗଲା। ହେଲା ପିଲେ? ତାହେଲେ ଏ ଆମେ କାହାକୁ ନେଇଛେ? 3x କୁ ନେଇଛେ, ହେଲା। A is equal to 3x, 3x, ତେବେ 3x is equal to a ର ମୂଲ୍ୟ କେତେ? 3x is equal to a ର ମୂଲ୍ୟ କେତେ? 3 to the power minus 2। A is equal to minus 2, 3 into 3 to the power minus 2, a is equal to 3 to the power minus 2। A ଏପଟରେ କେତେ ନେଇଛେ? ଏ ମନେକର 3x ନେଇଛେ, ତ 3 to the power x, ତେଣୁ ମୁଁ ଏ ଜାଗାରେ 3x ବସେଇଦେଲି ଏବଂ ତାର ମୂଲ୍ୟ ଯାହା ବାହାର କରିଛନ୍ତି ମାଇନସ୍ 3 ବାଇ 2 କରିଦେଲି। ଦେଖ, ଏଠି ଆଧାର ସମାନ ଅଛି, ବେସ୍ ସମାନ ଅଛି, ତେଣୁ ଏକ୍ସପୋନେଣ୍ଟ ସମାନ ହେବ। Implies x is equal to minus 2। ହେଲା ପିଲେ? ହେଲା। ବର୍ତ୍ତମାନ ଆମର ଆମେ 8 ଏବଂ 9 ଦୁଇ ଖଣ୍ଡ ଅଙ୍କ ଆମେ କରିଦେଲେ। ତାହେଲେ ନେକ୍ସଟ ଆମେ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟ ଅଙ୍କକୁ ଆଉ ଯାହା ଅଛି, ଆଉ ଯେତେ ଖଣ୍ଡ ଅଛି, ଏ 2.1 ଚାପ୍ଟରଟା ସରିଯିବ। ହେଲା ପିଲେ? ଆଜିର କ୍ଲାସ୍ ଆମେ ଏଇଠି ରଖୁଛେ। Good bye and good luck.